ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 28 ତାରିଖରେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପୋଲାଭରମ୍ ପ୍ରକଳ୍ପ ଉପରେ ଆଲୋଚନା ପାଇଁ ଏକ ବୈଠକର ଅଧ୍ୟକ୍ଷତା କରିବେ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ପୋଲାଭରମ୍ ଉପରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ବୈଠକ ହେବ, ଯାହା ଆନ୍ଧ୍ରପ୍ରଦେଶର ଜୀବନରେଖା ଭାବରେ ବିବେଚିତ ଏକ ଜାତୀୟ ପ୍ରକଳ୍ପ। ତଥାପି ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ର ପଡ଼ୋଶୀ ରାଜ୍ୟଗୁଡ଼ିକ ଜମି ଏବଂ ବସତି ବୁଡ଼ିଯିବା ଉପରେ ଆପତ୍ତି ଉଠାଇଛନ୍ତି। ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ଦ୍ୱାରା ଦାଖଲ କରାଯାଇଥିବା ଆବେଦନଗୁଡ଼ିକ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଯଦିଓ ଆନ୍ଧ୍ରପ୍ରଦେଶ ବୁଡ଼ିଯିବାର ସମ୍ଭାବନା ଥିବା ଗ୍ରାମଗୁଡ଼ିକ ପାଖରେ ଏକ ପ୍ରତିବନ୍ଧକ ପ୍ରାଚୀର ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଥିଲା। ଓଡ଼ିଶା ଏବଂ ଛତିଶଗଡ଼ ଜମି ଅଧିଗ୍ରହଣ ଓ ପୁନର୍ବାସ ସମ୍ପର୍କରେ ଅଧିକ ଆପତ୍ତି ଉଠାଇଥିଲା। ଆନ୍ଧ୍ରପ୍ରଦେଶ ବିଭାଜନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପୋଲାଭରମକୁ ଏକ ଜାତୀୟ ପ୍ରକଳ୍ପ ଭାବରେ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ହେଉଛି ପ୍ରଥମ ବୈଠକ। ଆସନ୍ତା ମେ 28 ତାରିଖରେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପୋଲାଭରମ୍ ପ୍ରକଳ୍ପ ଉପରେ ଏକ ବଡ଼ ଧରଣର ଆଲୋଚନା କରିବା ପାଇଁ ଯାଉଛନ୍ତି ପିଏମ୍ ମୋଦି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ପୋଲାଭରମ୍ ଉପରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ବୈଠକ ହେବ, ଯାହା ଉପରେ ସମସ୍ତଙ୍କର ନଜର ରହିବ। ଯେହେତୁ ଇଏ ପ୍ରଧାନମନ୍ତ୍ରୀଙ୍କର ଚାରୋଟି ରାଜ୍ୟ ସହିତ, ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପୋଲାଭରମ୍ ପ୍ରକଳ୍ପ ଉପରେ ଇଏ ପ୍ରଥମ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି, ଯାହା ଆନ୍ଧ୍ରପ୍ରଦେଶର ଜୀବନରେଖା ଭାବରେ ବିବେଚିତ ଏକ ଜାତୀୟ ପ୍ରକଳ୍ପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।